ବନ୍ଦେ ପୁରୁଷୋତ୍ତମ। ଶ୍ରୀ ଶ୍ରୀ ଠାକୁରଙ୍କ ଚରଣ କୋଟି କୋଟି ପ୍ରଣାମ। ଇଷ୍ଟ ପ୍ରସଙ୍ଗ, ଆଜିର ପ୍ରସଙ୍ଗ ଦୀକ୍ଷା ଗ୍ରହଣର ଆବଶ୍ୟକତା। କୁହାଯାଏ ତାର ଶିକ୍ଷା ଦୀକ୍ଷା ଠିକ୍ ନାହିଁ, ତାଠାରୁ ଆଉ କ'ଣ ଆଶା କରିବା? ଏଥିରୁ ସୂଚିତ ହେଉଛି ଶିକ୍ଷା ଦୀକ୍ଷା ଯାହାର ଯେପରି କୃତିତ୍ୱ, ବ୍ୟକ୍ତିତ୍ୱ ବି ଗଢ଼ି ହୋଇଥାଏ ତାର ସେହିପରି। ଶିକ୍ଷା ସହିତ ଦୀକ୍ଷାର ସଂଯୁକ୍ତିକୁ ଗୁରୁତ୍ୱର ସହିତ ବିଚାର କରିବା ଉଚିତ। ଏପରି କାହିଁକି? ଦୀକ୍ଷା ବିନା ଶିକ୍ଷା ଅଧୁରା। ଦୀକ୍ଷିତ ନ ହେଲେ ପ୍ରକୃତ ଭାବେ ଶିକ୍ଷିତ ହୋଇ ହୁଏନା। ଏଣୁ ତ ଶିକ୍ଷା ଓ ଦୀକ୍ଷା ଓତପ୍ରୋତ ଭାବେ ଜଡ଼ିତ। ପ୍ରାଚୀନ ଭାରତରେ ଶିକ୍ଷା ପୂର୍ବରୁ ଆଚାର୍ଯ୍ୟ ପୁରୁଷ, ଋଷି ମୁନିଙ୍କ ଶ୍ରୀଚରଣରେ ଉପନୀତ ହୋଇ ତାଙ୍କଠାରୁ ଦୀକ୍ଷା ନେଉଥିଲା ବିଦ୍ୟାର୍ଥୀ। ତତ୍ପରେ ଶିକ୍ଷା ପ୍ରାପ୍ତି ପାଇଁ ଯୋଗ୍ୟ ବିବେଚିତ ହେଉଥିଲା। ଏ ଦୀକ୍ଷା କ'ଣ? ଏହାର କି ଆବଶ୍ୟକତା ରହିଛି ମଣିଷ ଜୀବନରେ? ଏହାର ଉତ୍ତର ଖୋଜିବା ପୂର୍ବରୁ ବୈଦିକ ବାଙ୍ମୟଠାରୁ ଅଦ୍ୟାବଧି ଦୀକ୍ଷାର ଅର୍ଥ ଓ ପ୍ରୟୋଗ କିପରି କରାଯାଇଛି, ତାର ଏକ କ୍ରମାଗତ ଇତିହାସ ସମ୍ବନ୍ଧରେ ଅବଗତ ହେବା ଉଚିତ। ଦୀକ୍ଷା ଶବ୍ଦର ପ୍ରୟୋଗ ନାନା ଭାବରେ କୁହାଯାଇଛି। ଦୀକ୍ଷା ଗ୍ରହଣର ଇତିହାସ କଥା ବୈଦିକ ବାଙ୍ମୟରେ ଏହାର ପ୍ରୟୋଗ ବିବିଧ ଭାବରେ ହୋଇଅଛି ମଧ୍ୟ। ଦୀକ୍ଷା ବ୍ରତ ଧାରଣ କରିବା, ବିଶ୍ୱକର୍ମ ଦୀକ୍ଷାୟମ। ଦକ୍ଷ ହେବା ପାଇଁ ବ୍ରତାଚରଣ, ବ୍ରତେନ ଦୀକ୍ଷାମାପ୍ନୋତି। କାର୍ଯ୍ୟ କରିବାର ଦୃଢ଼ ସଂକଳ୍ପ, ବିଶେଷ ବ୍ରତ, ନିୟମ, ନିୟନ୍ତ୍ରଣ ବ୍ୟବସ୍ଥା। ବୈଦିକ କୋଷରେ ବୈଦିକ ଦୀକ୍ଷା ଶବ୍ଦର ଏତେ ପ୍ରକାର ଅର୍ଥ ଓ ପ୍ରୟୋଗ କରାଯାଇଛି। ବୈଦିକ ବାଙ୍ମୟ ପରେ ବ୍ରାହ୍ମଣ ସାହିତ୍ୟରେ ଦୀକ୍ଷାର ପ୍ରୟୋଗରେ ପରିବର୍ତ୍ତନ ଆସିଛି। ରତମ ଦୀକ୍ଷା ସତ୍ୟମ ଦୀକ୍ଷା ତସ୍ମାଦୀକ୍ଷିତେମ ସତ୍ୟମେବ ଭବିତବ୍ୟମ ଔଚିତ୍ୟମ ହିଁ ଦୀକ୍ଷା ସତ୍ୟ ହିଁ ଦୀକ୍ଷା ଅତଃ ଦୀକ୍ଷିତମ ହୋଇ ସତ୍ୟ ହିଁ କହିବା ଉଚିତ। ଶତପଥ ବ୍ରାହ୍ମଣରେ ଦୀକ୍ଷିତ ବ୍ୟକ୍ତିଙ୍କୁ ଦେବତା ରୂପେ ବିବେଚନା କରାଯାଇଛି। ଯୋ ଦୀକ୍ଷିତେ ସୋ ଦେବତା ନାମକୋ ଭବତି। ଯୋ ଦୀକ୍ଷିତେ ସୋ ଦେବତା ନାମକୋ ଭବତି। ଦୀକ୍ଷାପ୍ରାପ୍ତ ବ୍ୟକ୍ତି ଦେବତା ହୋଇଥାଏ। ଦୀକ୍ଷାପ୍ରାପ୍ତ ବ୍ୟକ୍ତି ଦେବତା ହୋଇଥାଏ। ତାର ସ୍ୱଭାବ ଦେବତା ସୁଲଭ ଗୁଣର ଅଧିକାରୀ ହୋଇଉଠେ। ଉପନିଷଦର ମୂଳ ତତ୍ତ୍ୱ ହିଁ ଦୀକ୍ଷା। ଉପନିଷଦ ଶବ୍ଦ ହିଁ ଏହାର ଦ୍ୟୋତକ। ଉପନିଷଦ ମଧ୍ୟରେ ରହିଛି ଉପ ସମୀପରେ, ନି ତରାମ ସଦ୍ ରହିବା। ସୁତରାଂ ଉପନିଷଦର ତାତ୍ପର୍ଯ୍ୟ ଗୁରୁଙ୍କ ସମୀପରେ ନିତରାମ ସର୍ବଦା ଅନବରତ ରହିବା ଉଚିତ। ଗୁରୁଙ୍କ ଦୀକ୍ଷା ନ ନେଲେ କେହି ଏପରି ନିଷ୍ଠା ପ୍ରଦର୍ଶନ କରିପାରେ ନା। ବିନା ଦୀକ୍ଷାରେ ବିଦ୍ୟାର୍ଥୀ ଏତାଦୃଶ ନିଷ୍ଠା ପ୍ରଦର୍ଶନ କରିବା ସମ୍ଭବ ହୁଏ ନା। ଭଗବତ ଗୀତାରେ ମଧ୍ୟ ଦୀକ୍ଷା ସମ୍ବନ୍ଧରେ ସ୍ପଷ୍ଟ ନିର୍ଦ୍ଦେଶ ରହିଛି। ଅର୍ଜୁନ ଭଗବାନଙ୍କ ଶରଣାଗତ ହୋଇ କହୁଛନ୍ତି, ଶିଷ୍ୟସ୍ତେହଂ ସ୍ୱାଧି ମାಂ ପ୍ରପନ୍ନମ। ଶିଷ୍ୟସ୍ତେହଂ ସ୍ୱାଧି ମାಂ ପ୍ରପନ୍ନମ। ମୁଁ ଆପଣଙ୍କର ଶିଷ୍ୟତ୍ୱ ଗ୍ରହଣ କରୁଛି, ମୋତେ ବିହିତ ଭାବେ ଶାସନ କରନ୍ତୁ। ତଦ୍ବିଧି ପ୍ରଣିପାତେନ ପରିପ୍ରେଷଣ ସେବୟା ଉପଦେଶନ୍ତେ ଜ୍ଞାନମ ଜ୍ଞାନିନଂ ତତ୍ତ୍ୱଦର୍ଶିନମ୍। ଉପଦେଶନ୍ତେ ଜ୍ଞାନମ ଜ୍ଞାନିନ ତତ୍ତ୍ୱଦର୍ଶିନମ୍। ତତ୍ତ୍ୱଦର୍ଶୀ ଜ୍ଞାନୀମାନଙ୍କୁ ପ୍ରଣିପାତ କର, ପ୍ରଶ୍ନ ପ୍ରଚାର ଏବଂ ସେବା କର ଏବଂ ଏପରି କରି ତାଙ୍କୁ ଜାଣ, ଜ୍ଞାନ ଚର୍ଚ୍ଚା କର। ଗୁରୁଙ୍କର ଦୀକ୍ଷା ନେଇ ତାଙ୍କ ଉପଦେଶକୁ ଗ୍ରହଣ କରିବା ଦ୍ୱାରା ହିଁ ପ୍ରକୃତରେ ତାଙ୍କର କୃପା ଲାଭ ହୁଏ ଏବଂ ଜ୍ଞାନ ଲାଭ ହୁଏ। ପୁରାଣ ସାହିତ୍ୟରେ ଦୀକ୍ଷା ସମ୍ବନ୍ଧରେ ମଧ୍ୟ ବହୁଳ ଭାବେ ଉଲ୍ଲେଖ ଅଛି। ନାନା ଆଖ୍ୟାନ ଉପାଖ୍ୟାନ ରହିଛି ଦୀକ୍ଷା ଗୁରୁ ଶିଷ୍ୟ ପରମ୍ପରାକୁ ଆଧାର କରି। ଶ୍ରୀରାମଚନ୍ଦ୍ର ଗୁରୁ ବଶିଷ୍ଠଙ୍କ ଠାରୁ, ଅଷ୍ଟାବକ୍ର ଗୁରୁ ଜନକଙ୍କ ଠାରୁ, ଗୁରୁ ସାନ୍ଦୀପନୀଙ୍କ ଠାରୁ ଶ୍ରୀକୃଷ୍ଣ ଭଗବାନ ଓ ବଳରାମ, ଗୁରୁ ଗୋବିନ୍ଦ ପାଦଙ୍କ ଠାରୁ ଶଙ୍କରାଚାର୍ଯ୍ୟ, ଗୁରୁ ନାରଦଙ୍କ ଠାରୁ ରତ୍ନାକର, ଗୁରୁ ନାରଦଙ୍କ ଠାରୁ ଧ୍ରୁବ ପ୍ରମୁଖ ଦୀକ୍ଷା ଗ୍ରହଣ କରିଥିଲେ। ଦୀକ୍ଷା ଗ୍ରହଣ ଦ୍ୱାରା ଏବଂ ଅନୁଗାମୀ ଅନୁଶୀଳନ ଦ୍ୱାରା ପ୍ରତ୍ୟେକ ମହାନ ହୋଇ ଉଠିଥିଲେ। ଅବଧୂତ ଶ୍ରୀମଦ୍ ଭାଗବତରେ 24 ଗୁରୁ କରିଥିଲେ। କେବଳ ଗୁରୁ ଗ୍ରହଣ କଲେ କିଛି ହୁଏନା, ବରଂ ତାଙ୍କ ଦୀକ୍ଷା ଗ୍ରହଣ କରିବାକୁ ପଡ଼ିବ। ଦୀକ୍ଷା ଗ୍ରହଣ ନ କଲେ ଦକ୍ଷ ହେବା ସମ୍ଭବ କିପରି? ଦୀକ୍ଷା ଲୋକଙ୍କୁ ଦକ୍ଷ କରେ। ଦୀକ୍ଷା ଲୋକଙ୍କୁ ଦକ୍ଷ କରେ ବିହିତ ଭାବେ ଯଦି ଚଳେ। ପ୍ରେମ ଲୋକଙ୍କୁ ପ୍ରସନ୍ନ କରେ ଚର୍ଯ୍ୟା ବିଭୂତିର ଫଳେ। ବୌଦ୍ଧ ଯୁଗରେ ଗୁରୁ ଦୀକ୍ଷା ଗ୍ରହଣ ଉପରେ ବିଶେଷ ଗୁରୁତ୍ୱ ପ୍ରଦାନ କରାଯାଇଛି। ସ୍ୱୟଂ ଗୌତମ ବୁଦ୍ଧ ଗୁରୁଙ୍କଠାରୁ ଦୀକ୍ଷା ଗ୍ରହଣ କରି ସାଧନାରେ ବ୍ରତୀ ହୋଇଥିଲେ। ବୁଦ୍ଧତ୍ୱ ପ୍ରାପ୍ତି ପରେ ସେ ମଧ୍ୟ 5 ଜଣ ସାଧୁଙ୍କୁ ଶିଷ୍ୟ ରୂପେ ଗ୍ରହଣ କରିଥିଲେ ଏବଂ ସେମାନଙ୍କୁ ଦୀକ୍ଷିତ କରିବା ସମୟରେ ଉଚ୍ଚାରଣ କରିଥିଲେ, ବୁଦ୍ଧಂ ଶରଣಂ ଗଚ୍ଛାମି, ଧର୍ମಂ ଶରଣಂ ଗଚ୍ଛାମି, ସଂଘಂ ଶରଣಂ ଗଚ୍ଛାମି। ପ୍ରଥମେ କୌଣ୍ଡନ୍ୟ ଏବଂ ପରେ ଅନ୍ୟ 4 ଜଣ ନିକଟସ୍ଥ ହ୍ରଦରୁ ସ୍ନାନ ଶୌଚ ହୋଇ ଆସି ଗୁରୁ ବୁଦ୍ଧଦେବଙ୍କ ସମ୍ମୁଖରେ ଛିଡ଼ା ହୋଇ ଅନୁରୂପ ଭାବେ ଉଚ୍ଚାରଣ କରି ଦୀକ୍ଷା ଗ୍ରହଣ କରି ତାଙ୍କର ଶିଷ୍ୟତ୍ୱ ଆପଣେଇ ନେଇଥିଲେ। ଏ ହେଉଛି ଗୁରୁ ପରମ୍ପରା, ଦୀକ୍ଷାର ଆବଶ୍ୟକତା ମଣିଷ ସମାଜ ପାଇଁ, ମଣିଷ ପାଇଁ, ଦେଶ ପାଇଁ, ରାଜ୍ୟ ପାଇଁ, ସମସ୍ତଙ୍କ ପାଇଁ। ଦୀକ୍ଷା ଗ୍ରହଣ ନ କଲେ କ'ଣ ହୁଏ? ଦୀକ୍ଷା ନ ନେଇ ଲୋକେ ବେଶ ଆରାମରେ ଅଛନ୍ତି। ଜୀବନ ଓ ବୁଦ୍ଧିର ଉନ୍ନତି ବି ସେମାନଙ୍କର ବେଶ ପରିପୁଷ୍ଟ। ତେବେ ଦୀକ୍ଷା ନେବାର ଆବଶ୍ୟକତା ରହିଲା କେଉଁଠି? ଏପରି ପ୍ରଶ୍ନ କେହି କେହି କରିଥାନ୍ତି। ପ୍ରକୃତ ପକ୍ଷେ ଦୀକ୍ଷା ନ ନେଇ କ'ଣ ଜୀବନ ଓ ବୃଦ୍ଧିର ପଥରେ ଅଗ୍ରସର ହେବା ସମ୍ଭବ? ଶ୍ରୀ ଶ୍ରୀ ଠାକୁର ଯେଉଁମାନଙ୍କର ହିଁ ଜୀବନ ଓ ବୃଦ୍ଧି ବିକାଶ ହୋଇ ଉନ୍ନତି ଦିଗରେ ଚାଲିଛି, ଏଇଟା ଅତି ନିଶ୍ଚୟ ସେମାନଙ୍କର ହିଁ ଆସକ୍ତି ଓ ଭକ୍ତି ଏପରି କା ପ୍ରତି ନିବଦ୍ଧ ହୋଇଅଛି। ସେମାନଙ୍କର ଆସକ୍ତି ଓ ଭକ୍ତି ଏପରି କି କା ପ୍ରତି ନିବଦ୍ଧ ହୋଇ ରହିଛି। ଯିଏ ଜୀବନ ଓ ବୁଦ୍ଧିର ଉନ୍ନତି ଚଳନାର ମରକଚ ଜାଣି କିଛି ନା କିଛି ବ୍ୟବହାରରେ ଆଣିଛନ୍ତି, ଆଉ ଏଇ ସମ୍ମୁଖରେ ଯାହାକୁ ଦେଖାଇ ଯାଇଛି, ଦୀକ୍ଷା ଫିକ୍ଷା ନ ନେଇ ଜୀବନରେ ଚାଲିଛି ଭଲ ହିଁ, କୌଣସି ମନ୍ଦ ନାହିଁ, କ୍ରମାନତିର ପଥରେ। ଆମେ ତ ସାଧାରଣତଃ ପଛରୁ ଚାହିଁ ଦେଖୁ। ଏହାର କାରଣ କେଉଁଠି? ଆଉ କିଏ ବା ଏତେ ଖୋଜ ଖବରର ନିଏ? ଏହି ଯେ ଉନ୍ନତି ହୋଇଛି ତାହା ଦୀକ୍ଷାର ହିଁ ଫଳ। ଏ ନେଇ କେହି ଅନୁସନ୍ଧାନ କରିଛି କି? କୌଣସି ବାସ୍ତବକର୍ମା ଜ୍ଞାନୀଠାରୁ ଯେପରି କରି ହେଉ ଏହି ଜୀବନ ବୁଦ୍ଧିର ପ୍ରକରଣ ଓ ପଥ ନେଇ ଚଳନ ଯେ ଦୀକ୍ଷାରେ ସାମିଲ, ତା ଆଉ ବୁଝେ କିଏ? ଆଉ ଯେଉଁମାନେ କେବେ ବି କରିନାହାନ୍ତି, କରିବା ଭିତର ଦେଇ ଜାଣିବା ଯେମାନଙ୍କର ଜୀବନରେ ରଙ୍ଗେଇ ଉଠିନି, ସେମାନେ ଯଦି ଲକ୍ଷେ ଦୀକ୍ଷା ଦେଇ ମଣିଷକୁ ଶିଷ୍ୟ କରି ରଖନ୍ତି, ସେମାନଙ୍କୁ ଦେଇ କ'ଣ ବା ହୋଇପାରେ? ସେଇ ସେମାନଙ୍କର ଦଶା ବି ଯାହା, ଯାହାଙ୍କ ଠାରୁ ସେମାନେ ଦୀକ୍ଷା ନେଇଛନ୍ତି ସେମାନଙ୍କ ଦଶା ବି ତାହା। ଦୁଇଟା ମନ୍ତର ଟଣ୍ଟର ପରି ଅନୁସାର ବିସର୍ଗ ଯୁକ୍ତ କେବଳ କଥା ଶିଖାଇବା ତ ଦୀକ୍ଷା ନୁହେଁ। ଦୀକ୍ଷା ହେଉଛି ଯେଉଁମାନେ କରି ଜାଣିଛନ୍ତି ସେମାନେ ଯେପରି କରି ଯେ ପ୍ରକରଣ ଭିତର ଦେଇ ମଣିଷକୁ ଜଣାଇ ତାର ଚଳନକୁ ବାସ୍ତବକରଣରେ ଆଣି ଜୀବନ ବୁଦ୍ଧିରେ ଛିଡ଼ା କରାଇ ଦେଇପାରନ୍ତି। ଆଉ ତା ନହେଲେ ଦୀକ୍ଷା ଫିକ୍ଷାର ମାନେ କ'ଣ ଅଛି? ସେଥିପାଇଁ ତ ଶାସ୍ତ୍ରରେ ସଦ୍ଗୁରୁଙ୍କର କଥା ଏତେ କରି କୁହାଯାଇଛି। ସଦ୍ଗୁରୁ ପାଇଲେ ହିଁ କାଳ ଓ ଅବସ୍ଥା ବିବେଚନା ନ କରି ତତ୍କ୍ଷଣାତ୍ ଯେ ଦୀକ୍ଷା ଗ୍ରହଣ ନ କରେ, କାଳ ତାର ପାତକୀ ଅଙ୍କୁଶରେ ଦିକ୍ଦାରୀ ସର୍ବନାଶରେ ଟାଣିବାକୁ କୌଣସି ମତେ ଛାଡ଼ିବ ନାହିଁ। ଆଉ ଏଇ ସଦ୍ଗୁରୁ ହେଉଛନ୍ତି ଯିଏ ଜୀବନ ଓ ବୃଦ୍ଧିର ଚଳନ ଗୁଡ଼ିକୁ ବାସ୍ତବରେ ପ୍ରୟୋଗ କରି ଜାଣିବାରେ ଶ୍ରେଷ୍ଠ ବା ଗୁରୁ ହୋଇଛନ୍ତି। ତୁମେ ଯଦି ସେପରି କାହାକୁ ପାଅ ଆଉ ବୃତ୍ତିର ପାଲାରେ ପଡ଼ି ଭାବ, ପହଁରା ଶିଖିକରି ପାଣିକୁ ଓହ୍ଲାଇବି, ତାହେଲେ ଜାଣ ତୁମେ ପାଣିରେ ଓହ୍ଲାଇ ସାରିଛ। ବୁଡ଼ିବା ତୁମର ଚୁଟି ଧରି ଛିଡ଼ା ହୋଇଛି। ତୁମେ ସେଇ ଜୀବନ୍ତ ମୃତ ଅବସ୍ଥାରେ ହିଁ ଶବ। ସାବାଡ଼ି ସବୁ ସାବାଡ଼ କରିପାରୁଥିବା କୁମ୍ଭୀରର ଆହାର ଅତି ସତ୍ୱର ଯେ ହେବାକୁ ଯାଉଛ, ସେଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଶାସ୍ତ୍ରକାର ଏକ ପ୍ରକାର ମୁଣ୍ଡ ଛୁଆଁଇ କହିଛନ୍ତି, ଏହି କ୍ଷଣି ଯଦି ସଦ୍ଗୁରୁ ପାଅ, ତୁମେ ଯେ ଅବସ୍ଥାରେ ଥାଅ ନା କାହିଁକି, ତୁମେ ସେପରି ହିଁ ହୁଅ ନା କାହିଁକି, ତୁମେ ଯେପରି ହୁଅ ନା କାହିଁକି, ଏହି କ୍ଷଣି ଦୀକ୍ଷା ଗ୍ରହଣ କରି ଶ୍ରଦ୍ଧାବନ୍ତ ପ୍ରାଣରେ ତାଙ୍କର ହିଁ ନିର୍ଦ୍ଦିଷ୍ଟ ପଥରେ ଚାଲିବାକୁ ଆରମ୍ଭ କରିଦିଅ। ଆଉ ଏହି ଚାଲିବାକୁ ଯାଇ ତୁମେ ପଡ଼ି ହିଁ ଯାଅ, ଆଉ ଅନଭ୍ୟାସ ଯୋଗୁଁ ଛିଟିକି ଯାଇ ତୁମର ଶରୀର ରକ୍ତାକ୍ତ ହୋଇ ଉଠୁ ବା ଭାଙ୍ଗି ଚୁରି ଯାଉ, ତୁମେ କିନ୍ତୁ ଚାଲ, ଚାଲିବାକୁ ଛାଡ଼ ନାହିଁ। ତୁମର ତାଙ୍କ ନିର୍ଦ୍ଦେଶ ଅନୁଯାୟୀ ଚାଲିବାରେ ଦିନେ ଦିନେ କାହିଁକି, ଏହି କ୍ଷଣିଠାରୁ କ୍ରମ ନିରାମୟରେ ଉଦ୍ଦୀପ୍ତ କରି ଜୀବନ ଓ ବୃଦ୍ଧିର ଅମୃତ ପ୍ରଗତିର ପଥରେ ଅମୃତ ଭୋଗୀ କରି ଚଲାଇ ନେବ। ସେଇ ବୃତ୍ତି କୁମ୍ଭୀର ଧରା ଯେଉଁମାନେ ଫାଙ୍କିବାର ଭୟରେ ବୃତ୍ତି ମୁଖରେ ଅନ୍ଧବିଶ୍ୱାସରେ ବୁଢ଼ା ବୟସରେ ଦୀକ୍ଷା ନେବାର କଥା କହିଥାନ୍ତି, ସେଇ ବୃତ୍ତି କୁମ୍ଭୀର ଧରା ଯେଉଁମାନେ ଫାଙ୍କିବାର ଭୟରେ ବୃତ୍ତି ମୁଖର ଅନ୍ଧବିଶ୍ୱାସରେ ବୁଢ଼ା ବୟସରେ ଦୀକ୍ଷା ନେବାର କଥା କହିଥାନ୍ତି। ଧର୍ମ ଯଦି ମଣିଷର ଜୀବନ ଓ ବୃଦ୍ଧିକୁ ଉନ୍ନତ କରି ତୋଳେ, ତେବେ ସେ ହିଁ ଏହି ଜୀବନ ବୃଦ୍ଧିକୁ ଚାହିଁବ। ସେଇ ତ ଜୀବନ ବୁଦ୍ଧି ତ ଯାହା କିଛି ତାହା ଯେତେବେଳେ ଯେତେ ସକାଳ ହିଁ ପାଉନା କାହିଁକି, ତାହା ଗ୍ରହଣ କରିବାକୁ ଶୁଦ୍ଧ କଣ୍ଠ ଉଦ୍ଗ୍ରୀବତାରେ ସନ୍ତୁଷ୍ଣ ଦୃଷ୍ଟିରେ ଆକୁତି ଓ ଆଗ୍ରହ ବ୍ୟଞ୍ଜକ ସ୍ୱରରେ ଚାହିଁବା ହିଁ, ଆଉ ଏଇ ଚାହିଁବାଟା ହେଉଛି ମଣିଷର ପ୍ରକୃତ ଜୀବନର ଲକ୍ଷଣ। ବୃତ୍ତି ଘୋରରେ ଯେଉଁମାନଙ୍କର ଜୀବନ ଓ ବୃଦ୍ଧି ବେରଙ୍ଗ ରଙ୍ଗରେ ରଙ୍ଗେଇ ରହିଛି, ସେମାନେ ସେଇ ବୃତ୍ତି ରଙ୍ଗର ଜ୍ୟୋତିରେ ନିଜ ଜୀବନଟାକୁ ଆଉ ଦେଖିପାରନ୍ତି ନାହିଁ। ଭାବନ୍ତି ସେଇ ବୃତ୍ତି ହିଁ ବୁଝିବି, ବୋଝେନା ବୃତ୍ତିଟା ତାର ଗୋଟାଏ ଅମୃତ ଉପଭୋଗର ଇନ୍ଦ୍ରିୟ ମାତ୍ର। ତାର ଉପଯୁକ୍ତ ବ୍ୟବହାରରେ ଉପଯୁକ୍ତ ଅନୁଭୂତିର ଭିତର ଦେଇ ଉପଯୁକ୍ତ ଭୋଗକୁ ଜୀବନ ବୃଦ୍ଧିର କରି ଉପଭୋଗ କରାଯାଏ। ଉପଯୁକ୍ତ ଅନୁଭୂତିର ଭିତର ଦେଇ ଉପଯୁକ୍ତ ଭୋଗକୁ ଜୀବନ ବୃଦ୍ଧିର କରି ଉପଭୋଗ କରାଯାଏ। ତେଣୁ ବୃତ୍ତି ରସରେ ଯେତେବେଳେ ବୃତ୍ତିର କଥା ହିଁ କୁହାଥାଏ, ଯେଉଁମାନଙ୍କର ଜୀବନ ଅଛି ସେଇ ଜୀବନୀୟ ଲକ୍ଷଣ ସହିତ ତାହା ମିଳେନା। ଜୀବନ ଥିଲେ ହିଁ ବୁଝିବାକୁ ହେବ ତା ଜୀବନ କିଛି ବି ନୁହେଁ। ସେଇ ଯେ ସେମାନେ କୁହନ୍ତି ବୁଢ଼ା ହେଲେ ଦୀକ୍ଷା ନିଆଯିବ। ଜୀବନ ଥିଲେ ହିଁ ବୁଝିବାକୁ ହେବ ତା ଜୀବନର କିଛି ବି ନୁହେଁ। ସେଇ ଯେ ସେମାନେ କହନ୍ତି ବୁଢ଼ା ହେଲେ ଦୀକ୍ଷା ନିଆଯିବ, ତାହା କିନ୍ତୁ ସେମାନଙ୍କର କଥା ନୁହେଁ, ବୃତ୍ତି ବେହୋସ ଜୀବନର ବୃତ୍ତି ମାଫିକ ବେକୁବ କଥନ। ସେମାନଙ୍କର ଔଷଧ ହିଁ ହେଉଛି ବେକାଇଦା। ବେକାଇଦାରେ ପଡ଼ିଲେ ହିଁ ସେତେବେଳେ ପ୍ରକାର ପରି ବୃତ୍ତିନିଶା ଟିକେ ତଫାତ୍ ଛିଡ଼ା ହୁଏ। ଆଉ ସେତେବେଳେ ହିଁ କହିଥାଏ, ଧରି ଉଠାଅ, କିଏ ଅଛି କୋଉଠି, ଆଜି ମୁଁ ବଡ଼ ଅସହାୟ। ଆଉ ସେଇ ମୁହୂର୍ତ୍ତରେ ଯଦି ଏ ପ୍ରକାର ପତିତ ପାବନ କେହି ଥାଆନ୍ତି, ସେଇ ଜୀବନ ବୃଦ୍ଧିର ଅମୃତ ଦୀକ୍ଷାରେ ଦୀକ୍ଷିତ କରି କଲ୍ୟାଣ ହସ୍ତରେ ସେମାନଙ୍କୁ ତୋଳି ନିଅନ୍ତି, ତୋଳି ଧରନ୍ତି। ନତୁବା ମୁସ୍କିଲର ହାତରୁ ସେମାନେ ରିହାତି ପାଇବେ କେଉଁଠୁ? ଯଦି ସେ ଦୀକ୍ଷା ଲାଭ ନ କରେ, ତେବେ ମୋର କର୍ମ ହିଁ ମୋତେ ଅସଂହତ କରି ଦେବ। ସେ ଯେତେ ହିଁ ଭଲ କରୁ ଆଉ ମନ୍ଦ କରୁ, ପ୍ରକୃତରେ ଭଲ ଯଦି କରିବାକୁ ଚାହେଁ ସେ ସେଇ ଇଷ୍ଟାନୁରାଗ ପନ୍ଥାରେ, ଆଉ ଖରାପକୁ ଯଦି ଭଲ କରିବାକୁ ଚାହେଁ ସେ ବି ସେଇ ଇଷ୍ଟାନୁଗ ପଥ ଧରେ। ବନ୍ଦେ ପୁରୁଷୋତ୍ତମ। ଶ୍ରୀ ଠାକୁରଙ୍କ ଚରଣରେ କୋଟି କୋଟି ପ୍ରଣାମ।